ଜୟ ଶିବ ଶମ୍ଭୁ, ଜୟ ପଞ୍ଚକେଦାର, ଜୟ କେଦାରନାଥ, ଜୟ ତୁଙ୍ଗନାଥ। ଏଇଠି ଯେଉଁ ମୁଁ ଘୋଡ଼ାରେ ବସିବାର ଆରମ୍ଭ କଲି, ଏଇ ଜାଗାଟି ହେଉଛି ତୁଙ୍ଗନାଥ। ସେଦିନ ଥିଲା ସେପ୍ଟେମ୍ବର, ହଁ, ସେପ୍ଟେମ୍ବର 30 ତାରିଖ।
ऊपर खींच लेंगे ना। फोटो नहीं, वीडियो बना।
ମଙ୍ଗଳବାର। କାହିଁକି ନା ସୋମବାର ଦିନ ହିଁ ମୋତେ କେଦାରନାଥ ଦର୍ଶନର ସୌଭାଗ୍ୟ ମିଳିଥିଲା। କେଦାରନାଥରୁ ଫେରିବା ବାଟରେ କେଉଁଠି କ'ଣ ପଡ଼େ, ସେ ବିଷୟରେ ଇଏ ଡ୍ରାଇଭର ଭାଇଙ୍କ ସାଙ୍ଗେ ଆଲୋଚନା କରୁଥିଲେ। ଏଇଟା ହେଉଛି ତୁଙ୍ଗନାଥ ଯାତ୍ରାର ଆରମ୍ଭ। ମୋ ଗୋଡ଼ ସବୁ ବହୁତ ଦରଜ ହେଇଯାଇଥିଲା। ଏପଟ ଗୋଡ଼ଟା ଟାଇଟ୍ କରିବାରୁ ମୋ ଗୋଡ଼ କାଟୁଛି ବୋଲି ମୁଁ ସେ ଘୋଡ଼ାବାଲାଙ୍କୁ କହିଲି, ଆଉ ସେ ଆଉ ଟିକେ ସଜଡ଼ା ସଜଡ଼ି କରିଦେଲେ। ତାପରେ ଆମେ ତୁଙ୍ଗନାଥ ଯାତ୍ରା ଆରମ୍ଭ କଲୁ। ମୁଁ ତ ଜୀବନରେ କେବେ ତୁଙ୍ଗନାଥ ମନ୍ଦିରର ଭିଡ଼ିଓ ବି ଦେଖିନଥିଲି। ସତ କଥା କହିଲେ, 11 ମସିହାରୁ କେମିତି ଟିକେ ହିମାଳୟକୁ ଯିବୁ ବା ବଦ୍ରିକେଦାର ଦର୍ଶନ କରିବୁ, ଏଇଟା ଆମ ମନ ଭିତରେ ଥିଲା। କିନ୍ତୁ ଆମେ ଦୁଇଥର ଆଗରୁ ବାଧାପ୍ରାପ୍ତ ହେଇକି ଫେରି ଆସିଥିଲୁ। ତୃତୀୟ ଥରରେ ଆମେ ସଫଳ ହେଲୁ। ସଫଳ ହେଇକି ଆମେ ତ ସେପ୍ଟେମ୍ବର 24ରୁ ଘରୁ ଯାଇଥିଲୁ। 29 ତାରିଖ ଦିନ ତାଙ୍କର ଅପାର କରୁଣାରୁ ଆମେ କେଦାରନାଥ ଦର୍ଶନ କଲୁ। ଆମେ ଯେଉଁ ଗ୍ରୁପ୍ ଯାଇଥିଲୁ, ଆମେ ସବୁ ଏଇ ଯେଉଁ ଦୃଶ୍ୟ ସବୁ ଆପଣ ଦେଖୁଛନ୍ତି, ଏଇଟା ତୁଙ୍ଗନାଥର। ମୁଁ ତୁଙ୍ଗନାଥ ହିଁ ଯାଉଛି ଆଉ କହୁଛି ସବୁ କେମିତି ତୁଙ୍ଗନାଥ ଗଲି, ସେଇ କଥା ହିଁ କହୁଛି। ଯେତେବେଳେ ସମସ୍ତେ ଆମେ କେଦାରନାଥରୁ ବଦ୍ରିନାଥକୁ ଫେରିଲୁ, ଯିବାବେଳେ କଥା ହେଇଥିଲୁ ଯେ ଯେହେତୁ କେଦାରନାଥର ଯାତ୍ରାଟା ସବୁଠୁ କଠିନ, ଆମେ ସର୍ବପ୍ରଥମେ କେଦାରନାଥ ଯାତ୍ରା କରିବା, ତାପରେ ଅନ୍ୟାନ୍ୟ ଯାତ୍ରା କରିବା। ସେଇ ଅନୁଯାୟୀ ଆମେ ସମସ୍ତେ ଗଲୁ ହାରି କେଦାରନାଥ ଯାତ୍ରା ପୂରଣ କରିବା ପାଇଁ। ତାଙ୍କ ଦୟାରୁ ଆମର ସମ୍ପୂର୍ଣ୍ଣ ଟିମ୍ର ସମସ୍ତେ ଭଲରେ ନିରାପଦରେ କେଦାରନାଥଙ୍କୁ ଦର୍ଶନ କରି 30 ତାରିଖ ଦିନ ସକାଳୁ ବଦ୍ରିଧାମକୁ ଆସିବୁ, ସିଆଡ଼ୁ ତେଣିକି ଫେରି ଆସିବୁ ହରିଦ୍ୱାର। ଆଉ ଏଇ ହିସାବରେ ଆମେ ବାହାରିଲୁ। କିନ୍ତୁ ମୁଁ ଆପଣଙ୍କୁ କହିଛି କି ନାହିଁ, ଆମେ ଗୋଟିଏ ପର୍ସନାଲ ଟ୍ୟାକ୍ସି କରିଥିଲୁ। ଯେଉଁଟା ଆମର ବସ୍ ହେଇଥିଲା ସମସ୍ତେ ଯିବା ପାଇଁ, ସେ ବସ୍ରେ ଆମେ ଯାଉନଥିଲୁ, କାହିଁକି ନା ଇଏ ବସ୍ରେ ବହୁତ ଅନକମ୍ଫର୍ଟ ଫିଲ୍ କରନ୍ତି। ବୟସ ଦୃଷ୍ଟିରୁ ବି ଆମେ ଭାବିଥିଲୁ ଟ୍ୟାକ୍ସି କରିକି ଯିବୁ। ଏଇଠି ମୁଁ ଯେତେବେଳେ ଯାଉଛି ତୁଙ୍ଗନାଥଙ୍କୁ, ମୁଁ ମାନେ ଏମିତି ଅଭିଭୂତ ହେଇପଡ଼ୁଛି ଏଇଥିପାଇଁ ଯେ କେଦାରନାଥଙ୍କୁ ତ ମୁଁ 11 ମସିହାରୁ ଜପ କରୁଥିଲି ମନରେ ଯେ କେମିତି ଟିକେ ମୁଁ ଦର୍ଶନ କରିବି, କାହିଁକିନା ମୋର ଗୁରୁଦେବ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବ ଆଉ ତ୍ରିଗୁଣାନନ୍ଦ ସରସ୍ୱତୀ ଦେବ ଉଭୟ, ଏମିତିକି ଆମର ଆଶ୍ରମର ମାତା, ସମସ୍ତେ କେଦାରନାଥ ଯାତ୍ରା କରିଛନ୍ତି। ମୁଁ ଆଉ ଏତେ ସବୁ ଏ ବିଷୟରେ ଜାଣିନଥିଲି କି ମୁଁ ହିମାଳୟ ଉପରେ କୌଣସି ବହି ବି ପଢ଼ିନଥିଲି। କିନ୍ତୁ ଇଏ ହିମାଳୟ ଉପରେ ବହୁତ ବହି ପଢ଼ନ୍ତି ଆଉ ବହୁତ ଭିଡ଼ିଓ ଫିଡ଼ିଓ ବି ଦେଖନ୍ତି। ଦେଖନ୍ତୁ କେମିତି ବାଦଲ ମାଡ଼ି ଆସିଲାଣି। ଆମେ ଏତେ ତରତରରେ ଗଲୁ ଯେ ମୁଁ ମୋର ଭେନିଟି ବ୍ୟାଗ୍ ଖଣ୍ଡକ, ଯେଉଁଥିରେ ମୁଁ ଅଳ୍ପ ଔଷଧ ରଖିଥାଏ, କିଛି ପଇସା ଥାଏ, ଆଉ ଗୋଟିଏ ଛୋଟ ବୋତଲରେ ଟିକେ ପାଣି ଥାଏ, ଆଉ ବିସ୍କୁଟ, ଏଇ ଯେଉଁ 5 ଟଙ୍କିଆ ବିସ୍କୁଟ ଆମର ଓଡ଼ିଶାରେ ମିଳେ, ସେଇଥିରୁ ମୁଁ ପୁଳାଇ ନେଇଥିଲି। 5 ଟଙ୍କିଆ ବିସ୍କୁଟଟେ, ଚାରି ଛଅଟା ଚକୋଲେଟ୍ ପକେଇଥାଏ। ଆଉ ମୁଁ ସାଙ୍ଗରେ କିଛି ନେଇନି। ଯେତେବେଳେ ଦେଖିଲି ଏମିତି ବାଦଲ ମାଡ଼ି ଆସିଲାଣି, ମୁଁ ବୁଝିପାରିଲିନି ରେନିକୋଟ୍ ଘରିକା କିଛି ନାହିଁ। କାହିଁକି ଏମିତି ହେଲା, ମୁଁ ସେ କଥା ବି କହୁଛି। ଆପଣମାନେ ତୁଙ୍ଗନାଥର ଅପରୂପ ସୌନ୍ଦର୍ଯ୍ୟ ଦେଖନ୍ତୁ ଆଉ ମୋ କଥାକୁ ବି ଶୁଣନ୍ତୁ। ମୁଁ କେବେ ଆପଣମାନଙ୍କୁ ମୋର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ କରିନାହିଁ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଗୋଟେ ପର୍ବତ ଉପରେ ଏମିତି ଘାସର ଉପତ୍ୟକା, ଏମିତି ସବୁ ଦୃଶ୍ୟ, ଏତେ ଫୁଲ ଗଛ, ଏତେ ଶାନ୍ତ, ଏତେ ପରିଷ୍କାର, ମୋ ପାଟିରେ ଭାଷା ନାହିଁ ମୁଁ ସେ ଜାଗାର ବର୍ଣ୍ଣନା ଦେବାକୁ। ମୁଁ ତ ଭାବିଲି ଯଦି ଯୁଗ ଯୁଗ ଧରିକି ବି ସେ ଜାଗାକୁ କିଏ ଅନେଇକି ବସିବ, ତାହେଲେ ବି ମନ ପୁରିବନି କି ଆଖି ବି କ୍ଳାନ୍ତ ହେବନି। କିନ୍ତୁ ମୋର ଗୋଟିଏ ବଡ଼ ଦୁଃଖ ରହିଗଲା। ଏତେ ତରବରିଆ ଭାବରେ ଆମେ ଏଠି ଗଲୁ। 29 ତାରିଖ ଦିନ ସକାଳୁ କେଦାରନାଥଙ୍କୁ ଦର୍ଶନ କରିକିରି ଆମେ ଗୌରୀକୁଣ୍ଡରୁ ସୋନପ୍ରୟାଗ, ସେଟା କ'ଣ ସେ ଜାଗାଟା, ମୋ ଗୌରୀକୁଣ୍ଡରୁ ଫେରିଲୁ। କେଦାରନାଥରୁ ବଦ୍ରିନାଥ ଫେରୁଥିଲୁ। ଇଏ କହିଲେ ଯେ ଆମେ ତୁଙ୍ଗନାଥ ଯିବା। ଠିକ୍ ଅଛି। ଦେଖନ୍ତୁ କେମିତି କୁହୁଡ଼ି ମାରିଥିଲା, ପୁଣି ଖରା ପଡ଼ୁଛି। ଆପଣମାନେ ସେ ଫଟୋକୁ ଦେଖିଲେ ଜାଣିପାରିବେ ଯେ ପ୍ରତି 10-15 ମିନିଟରେ ପାଗ କେମିତି ପରିବର୍ତ୍ତିତ ହେଇଯାଉଥିଲା। ଆମେ ତିନି ଜଣ ଯାଉଥିଲୁ ଟ୍ୟାକ୍ସିରେ। ମୁଁ ଦେଖନ୍ତୁ କେତେ ବୟସ୍କ ଲୋକମାନେ ବି କେମିତି ଚାଲିକି ଯାଉଛନ୍ତି। ଆଉ ଏଠି ଘୋଡ଼ାମାନେ ବିଶ୍ରାମ ନେବା ପାଇଁ ବହୁତ ଜାଗା ଅଛି, ପାଣି ନ ପିଇବା ପାଇଁ ସୁବିଧା ଅଛି। କେଦାରନାଥ ଯିବାବେଳେ ବି ପାଣି ପିଇବା ସୁବିଧା ଅଛି, କିନ୍ତୁ ଟିକେ ନିଜେ କେଉଁଠି ବସି ପଡ଼ିବ କି ଘୋଡ଼ା ଟିକେ ବିଶ୍ରାମ ନେବ, ଏତକ ସୁବିଧା ସେ ବାଟରେ ନାହିଁ। ହେଲେ ଏଠି ତ ଭାରି ସୁନ୍ଦର, ଛୋଟ ଛୋଟ ପିଲାମାନେ ବି ସେ ଘାସ ଗାଲିଚାରେ ବୁଲୁଥାନ୍ତି, ସମସ୍ତେ ଖୁସିରେ ବୁଲିକି ସବୁ ବିଭିନ୍ନ ଫଟୋ ଉଠାଉଥାନ୍ତି। ଏ ଜାଗା ମୋତେ ଏତେ ଶାନ୍ତ ଆଉ ଏତେ ସୁନ୍ଦର ଲାଗିଲା, ମାନେ ମୁଁ ଭାବିଲି ମହାଦେବଙ୍କର ଏଇଟା ହେଉଛି ଗୋଟେ ଶାନ୍ତ ସ୍ୱରୂପ ତୁଙ୍ଗନାଥ। ଆଉ ତୁଙ୍ଗନାଥଟା ହେଉଛି 12,000 ଫୁଟ ଉପରେ। ଏଇଟା ହେଉଛି ହିମାଳୟର ଯେତେ ଜାଗାରେ ମହାଦେବ ଅଛନ୍ତି, ଏଇଟା ସବୁଠୁ ଶିଖରରେ ବା ତୁଙ୍ଗରେ। ସେଥିପାଇଁ ଏଠି ମହାଦେବଙ୍କ ନାଁ ହେଇଛି ତୁଙ୍ଗନାଥ। ଏଠି ଏତେ ଭିଡ଼ ଭାଡ଼ ନାହିଁ, ବହୁତ ଘୋଡ଼ା ଯାତାୟାତ ବି ନାହିଁ, ବହୁତ ଶାନ୍ତ। ସବୁ ଦିଗରୁ ଏଇ ଜାଗାଟି ଶାନ୍ତ। ଦୋକାନ ବଜାର ବି ଏତେ ନାହିଁ। ରହିବା ବ୍ୟବସ୍ଥା ଅବଶ୍ୟ ଅଛି, ଆପଣମାନେ ଚାହିଁଲେ ରହିପାରିବେ। ଯେହେତୁ ଘୋଡ଼ା ଗୁଡ଼ିକ ବହୁତ କମ୍ ବାଟ ଯାଉଛନ୍ତି, ସେ ତ କହିଲେ 4 କିଲୋମିଟର, ମୋତେ କିନ୍ତୁ ଲାଗୁଥିଲା 4 କିଲୋମିଟର ଟିକେ ଅଧିକ। ଯାହା ବି ହଉ ସେଇ 4-6 କିଲୋମିଟର। ଘୋଡ଼ାମାନେ ଯିବା ଆସିବା ମିଶିକିରି ବି 8-10 କିଲୋମିଟର, କିନ୍ତୁ କେଦାରନାଥରେ ଯିବାଟା 22 କିଲୋମିଟର। ତେଣୁ ସେ ଘୋଡ଼ା ଗୁଡ଼ିକ ବହୁତ କ୍ଳାନ୍ତ ଆଉ ବହୁତ ଖଡ଼ି ଚଢ଼ା, ଯେଉଁ ସେଠି କହୁଛନ୍ତି ଆମର ତୀଖା ଚଢ଼େଇଟାକୁ, ଚଢ଼ାଟାକୁ ସେଠି କହୁଛନ୍ତି ଖଡ଼ି ଚଢ଼ା। ସେପଟ ଭଳିଆ ଏଇଟା ଏତେ ଖଡ଼ି ନୁହେଁ, ଉଚ୍ଚାଟା ସିନା, କିନ୍ତୁ ଧୀରେ ଧୀରେ ଆପଣ ଚଢ଼ିକିରି ଯିବେ। ଆଉ ଏଇଠି ଦେଖନ୍ତୁ ଆପଣ, କେଉଁଠି ଗୋଟିଏ ଅଳିଆ ଆବର୍ଜନା ନାହିଁ କି କିଛି ନାହିଁ। ବାଟ ସେଠି କେଦାରନାଥରେ ମୋ ଅନୁଭୂତିଟା ମୁଁ ଆପଣମାନଙ୍କୁ କହୁଛି। କେଦାରନାଥରେ ମନ ହୁଏ କେମିତି ବାଟ ସରିଯିବ, ମୁଁ କେମିତି ପ୍ରଭୁଙ୍କ ଦର୍ଶନ କରିବି, ପୁଣି ଏଇ ବାଟ ଦେଇ କେମିତି ମୁଁ ଘରକୁ ଫେରିବି। କିନ୍ତୁ ତୁଙ୍ଗନାଥରେ ମୋର ମନ କହୁଥିଲା ଏ ବାଟ ଅସରନ୍ତି ହେଇଯାନ୍ତା କି, ମୁଁ ଏମିତି ଚାଲୁଥାନ୍ତି। ହେଲେ ସେଇଥିରେ ଗୋଟିଏ ଦୁଃଖ ଥିଲା କ'ଣ, ଆମେ କେଦାରନାଥରୁ ବହୁତ କ୍ଳାନ୍ତ ହେଇକି ଆସିଥିଲୁ। ମୁଁ ଆଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ତୁମେ ତୁଙ୍ଗନାଥ ଯିବା କଥା କହୁଛ, ତୁଙ୍ଗନାଥକୁ ଯିବାର ବ୍ୟବସ୍ଥା କ'ଣ? ନା ସେଇଟା ବହୁତ କମ୍ ବାଟ ଆଉ ସେଠି ବି ଘୋଡ଼ାର ଯିବା ବ୍ୟବସ୍ଥା ଅଛି। କହିଲି ହଉ ଠିକ୍ ଅଛି, ଘୋଡ଼ାରେ ଯଦି ମୁଁ ଯିବି, କାହିଁକିନା ମୁଁ ପିଲାଦିନୁ ଆପଣଙ୍କୁ ଅନେକ ଥର ଏକଥା କହିସାରିଲିଣି, ମୁଁ ବହୁତ ଥର ଘୋଡ଼ାରେ ବସିଲିଣି। ମୋତେ ସାଇକେଲ ଚଲେଇଲା ଭଳିଆ ଘୋଡ଼ାରେ ବସିବାକୁ ବି ମଜା ଲାଗେ। ଦେଖନ୍ତୁ ବୟସ୍କ ଲୋକମାନେ ଦୁଇ ଦୁଇଟା ବାଡ଼ି ଧରିକି ବି ସେମାନେ ସାହସ କରିକି ଯାଉଛନ୍ତି। ସେଠି ରାତିରେ ହୁଏତ ବିଶ୍ରାମ ନେଇଯାଉଥିବେ, କିନ୍ତୁ ଦେଖନ୍ତୁ କେମିତି ମନର ବଳ। ମୋର ବି ମନରେ ବହୁତ ଆଶା ଥିଲା ଚାଲିକି ଯିବା ପାଇଁ, କିନ୍ତୁ ନିଜ ଇଚ୍ଛାରେ ମୁଁ ସଂସାରରେ କେବେ ଚଳିନି କି ଚଳିବିନି। ଇଏ କେବେ ହେଲେ ଚାଲିକି ଯାଇପାରିବେନି। ଆଉ ଆମେ ଦୁଇ ଜଣ, ଜଣେ ଘୋଡ଼ାରେ ଯିବ, ଜଣେ ଚାଲିକି ଯିବ, କେମିତି ଭେଟଘାଟ ହେବ, ଏମିତି କ'ଣ ହେବ, ସେଥିପାଇଁ ଆମେ ପ୍ରଥମରୁ ନିଷ୍ପତ୍ତି ନେଇଥିଲୁ ଆମେ ଘୋଡ଼ାରେ ଯିବୁ। ହେଲେ କେଦାରନାଥ ତ ଆମେ ଯିବା ଆସିବା ସାରି ଦେଇଥିଲୁ। ତୁଙ୍ଗନାଥ ପହଞ୍ଚିଲା ବେଳକୁ 3:30, 2:30 ହେଇଗଲା। 2:30 ଯେମିତି ହେଇଗଲା, ଖାଇବା ପିଇବାର କିଛି ଠିକଣା ନାହିଁ। ବେଶୀ ମିଳେ ମ୍ୟାଗି ଆଉ ଆଳୁ ପରଟା, ଦୁଇଟା ଯାକ ଆଙ୍କର କେହି ପ୍ରିୟ ନୁହେଁ। ମୋର ଆଳୁ ପରଟା ପ୍ରିୟ ନୁହେଁ। ତାପରେ ସେମାନେ ମଇଦାରେ ଆଳୁ ପରଟା ଗୁଡ଼ା କରୁଥିଲେ, କରିଥାନ୍ତି, ସେ ତରକାରୀ ବି ମୋତେ ଏତେ ଭଲ ଲାଗେନି। ଏଠି ଥଣ୍ଡା ପାନୀୟ ଭଲ ମନ୍ଦ ମିଳୁଥାଏ ଯେ ଏତେ ଲମ୍ବା ରାସ୍ତା ନୁହେଁ ତ ସେତେ କିଛି ବିକାକଣା ନାହିଁ। ସେଇଠୁ ଖାଇବା ପିଇବା ଠିକ୍ ଠିକଣା ନାହିଁ। ଚାହା ଟିକେ ଟିକେ ପିଇଦେଉ ମଝିରେ ମଝିରେ, ହେଲେ ଦେହକୁ ପୁଣି ଜଗିବାକୁ ପଡ଼ିବ। ଖାଲି ପେଟରେ ବି ବହୁତ ଚାହା ପିଇ ହେବନି। ସେତେବେଳକୁ ଭାରି ଦୁର୍ବଳ ବି ଲାଗୁଛି। ଏମିତି ହେଇକି ମନ ଟାଣ କରି ସିନା ଆସିଲୁ। ଯେତେବେଳେ ତୁଙ୍ଗନାଥରେ ଆମେ ପହଞ୍ଚିଗଲୁ, ଇଏ କହିଲେ ମୋତେ ବହୁତ ଦୁର୍ବଳ ଲାଗୁଛି ଆଉ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ମୁଁ ଯିବିନି। ଆମେ କହିଲୁ ତାହେଲେ ଚାଲ ଫେରିଯିବା। ମୁଁ ବିଶେଷ ଭାବରେ କହିଲି ଚାଲ ଫେରିଯିବା, ମୁଁ ତ ଜାଣିନି ତୁଙ୍ଗନାଥ ମନ୍ଦିର କ'ଣ, ସେ ଜାଗା କ'ଣ, ତମେ ଯିବନି, ତମେ ଆଗ୍ରହ କରି ଆସିଥିଲ, ତମେ ଫେରିଯିବ, ମୋତେ ମନ ଡାକୁନି, ମୁଁ ଯିବିନି। ସେ କହିଲେ ନାଇଁ ଲିପୁ ଅଛି, ଏ ଜାଗାକୁ ଆଉ ଜୀବନରେ ଆସିବା ପାଇଁ ସୁଯୋଗ ମିଳିବ କି ନାହିଁ। ସେ ଡ୍ରାଇଭର ଭାଇ ଜଣକ ବହୁତ ଭଲ। ସେ କହିଲେ ସିଏ ତ ଅଛି, ମୁଁ ଡ୍ରାଇଭର ଗାଡ଼ି ସାଇଡ଼୍ କରିଦେଇକି ଦୁଇପଟ ଯାକ ଡୋର୍ ଖୋଲି ଦେଇକିରି ଲମ୍ବ ହେଇକି ପଛ ସିଟ୍ରେ ଶୋଇବି। ଆମେ ସେୟା କଥାବାର୍ତ୍ତା କଲୁ। ମୁଁ ତୁଙ୍ଗନାଥ ଉଦ୍ଦେଶ୍ୟରେ ବାହାରିଲି। ସିଏ ବି କହିଥିଲେ ଯେ କାହିଁକିନା ଆମେ ତ ପହଞ୍ଚିଲା ବେଳକୁ 2:30 ହେଲାଣି, ଏଗୁଡ଼ା ହେଉଛି ପାହାଡ଼ିଆ ରାସ୍ତା, 4 କିଲୋମିଟର ହେଲେ ତ ଆମକୁ ଅତି କମରେ ଅଧ ଅଧ ଘଣ୍ଟା ଲାଗିଲେ ତ 2 ଘଣ୍ଟା ଲାଗିବ, 2 2 ଘଣ୍ଟା 4 ଘଣ୍ଟା, ଆଉ 7ଟା ବେଳକୁ ତ ଅନ୍ଧକାର।
ଆଉ ଚାଲିକି କୁଆଡ଼େ ଯିବୁ? ଲିପୁ କିନ୍ତୁ ପିଲା ଲୋକ, ତା ମନରେ ବି ଆମ ଅପେକ୍ଷା ସାହସ ଅଧିକ, ଭକ୍ତିଭାବ ଅଧିକ। ସିଏ କହିଲା, ବୋଉ, ମୋର ଘୋଡ଼ାରେ ଯିବାକୁ ମୋଟେ ଇଚ୍ଛା ନାହିଁ। ମୁଁ ତାକୁ ବାଧ୍ୟ କଲି। ମୁଁ କହିଲି, ବାପା, ତମେ ଯଦି ନ ଯିବ, ଗୋଟେ ଏତେ ନୂଆ ଜାଗା, ପୁଣି ପାହାଡ଼ ଉପର, ହଁ ଏକଥା ସତ, ମୁଁ ଭଗବାନଙ୍କ ବିଶ୍ୱାସରେ ଏଠିକି ଆସିଛି। ମୁଁ ଭାବୁଛି ଯେ ସିଏ ସେଇ ଲୀଳାମୟଙ୍କର ଇଚ୍ଛାରେ ସବୁ କିଛି ହେଉଛି। ତଥାପି ବାପା, ତମେ ତଳେ ରହିବ, ମୁଁ ଏକୁଟିଆ ଯିବି ମନ୍ଦିରକୁ, ମୋ ମନ ଜମା ଡାକୁନି। ତମେ ଯଦି ଘୋଡ଼ାରେ ଯିବାକୁ ରାଜି ହେବ, ତାହେଲେ ତମର ମୋର ଯିବା। ଇଏ ବି କହିଲେ, ମୁଁ ବି କହିଲି। ତାପରେ ଲିପୁ ରାଜି ହେଲେ ଘୋଡ଼ାରେ ଯିବାକୁ। ଲିପୁ ଆଉ ମୁଁ ଘୋଡ଼ାରେ ବାହାରିକି ଏତିକି ବାଟ ଆସିଗଲୁ। ଇଏ ପାଖାପାଖି ଅଧ ବାଟ। ଦେଖନ୍ତୁ କେମିତି ସମସ୍ତେ ବିଶ୍ରାମ ନେଇଛନ୍ତି, ଆପଣ ଭିଡ଼ିଓରୁ ଅନୁମାନ କରିପାରୁଥିବେ। ସେଇନା ଖରା, ସେଇନା ବାଦଲ। ମୋ ମନରେ ଗୋଟେ ଭାରି ଭୟ ରହିଲା ଯେ ଉପରେ ପହଞ୍ଚିଲା ବେଳକୁ କାଳେ ମେଘ ହେଇଯିବ। କିନ୍ତୁ ସେ ଆମେ ସେ ପ୍ରକାର ହଇରାଣ ହେଇନୁ। ଦେଖନ୍ତୁ, ମୋତେ ଲାଗୁଥାଏ ସତେ କି ମୁଁ ଆକାଶରେ ଘୋଡ଼ାରେ ଯାଉଛି, ମାନେ ବାଦଲ ଆଉ ଆମେ ଏକକାର ହେଇକି ଯାଉଥାଉ। ଏଇଟା ଅଧ ବାଟ ହେଇଗଲା। ଘୋଡ଼ାକୁ ସେଠି ସେମାନେ ବିଶ୍ରାମ ଦେଲେ। ଯେଉଁଠି ଘୋଡ଼ା ବିଶ୍ରାମ ଦେବାକୁ ଜାଗା ଥାଏ, ସେଠି ଘୋଡ଼ା ଚଢ଼ିବା ପାଇଁ ବି ଗୋଟେ ସୁବିଧା କରାହେଇଥାଏ, ମାନେ ଗୋଟେ ପାହାଚ ପରି। ଆଉ ଘୋଡ଼ାଙ୍କୁ ମଝିରେ ମଝିରେ ସବୁ ଜାଗାରେ ଗୁଡ଼ ଖିଆଯାଏ। ମାନେ ମୁଁ କେଦାରନାଥ ବାଟରେ ବି ଦେଖିଥିଲି, ଏଠି ବି ଦେଖିଲି। ଏଇଠି ଟିକେ ଘୋଡ଼ାରେ ଯେଉଁମାନେ ନିଅନ୍ତି, ଘୋଡ଼ାଟେ ଗଲା ମାନେ ତା ସାଙ୍ଗରେ ଜଣେ ଯାଆନ୍ତି, ବେଳେବେଳେ 2 ଜଣ ଘୋଡ଼ାରେ ବି ଜଣେ ଘୋଡ଼ା ସବାରି। ଏଇଠି କହୁଥିଲି ଯେଉଁ କଥା ଆସିଗଲା, ଯେଉଁଠି ଘୋଡ଼ା ବିଶ୍ରାମ ନିଏ ସେଠି ଘୋଡ଼ା ଚଢ଼ିବା ପାଇଁ ଏମିତି ସୁବିଧା ଥାଏ। ଆଉ ଘୋଡ଼ାଙ୍କୁ ଗୁଡ଼ ଖୁଆଇବା ପାଇଁ ପାଣି ଆଉ ଗୁଡ଼କୁ ଛେଚିକିରି ତାଙ୍କୁ ଖୁଆଇବା ପାଇଁ ବି ସୁବିଧା ଥାଏ। କେଦାରନାଥରେ ଯେଉଁ ଘୋଡ଼ା ସବାରରେ ଯେଉଁମାନେ ସାଙ୍ଗରେ ଯାଆନ୍ତି, ସେମାନେ କଥାବାର୍ତ୍ତା ବେଶୀ କରନ୍ତି ନାହିଁ। ଆଉ ଆମକୁ ବି ସେମାନେ ମନା କରନ୍ତି କଥା ବେଶୀ ନ କହିବାକୁ, କାହିଁକି ନା ନିଶ୍ୱାସ ନେବାରେ କଷ୍ଟ ହେବ। କିନ୍ତୁ ଏଠି ମୁଁ ଦେଖିଲି ଯେଉଁ ଘୋଡ଼ାରେ ଯେଉଁ ଭାଇମାନେ ନେଇକି ଯାଉଛନ୍ତି, ସେମାନେ ବହୁତ ବଢ଼ିଆ କଥାବାର୍ତ୍ତା କରନ୍ତି। ଆଉ ଏଠି କାହିଁ ନିଶ୍ୱାସରେ ମୁଁ କଷ୍ଟ ଅନୁଭବ କରିନି। ତେଣୁ ସେମାନେ ବାଟରେ ଗଲାବେଳେ ତାଙ୍କୁ ମୁଁ କେତେ କଥା ପଚାରୁଥିଲି ଯେ ଘୋଡ଼ାଙ୍କୁ କାହିଁକି ଗୁଡ଼ ଦିଆଯାଏ। ସେମାନେ କହିଲେ ଗୁଡ଼ ଖାଇଲେ ଏଇ ଯେଉଁ ଚାଲିବାର ବାଧାଟା କମିଯାଏ ଆଉ ଏନର୍ଜି ମିଳେ। ଆମେ ସେୟା ଭାବୁଥିଲୁ। ଆଗରୁ ଆମର ପଣା ମାନେ ଗୁଡ଼ ପଣା ଥିଲା। ଦେଖୁନାହାନ୍ତି, ଆକାଶ ପାହାଡ଼ ସବୁ କେମିତି ଏକାକାର। ମୁଁ ତ କୁଆଡ଼କୁ ଅନେଇବି, କ'ଣ କରିବି? ଇଆଡ଼େ ଆଙ୍କୁ ତଳେ ଛାଡ଼ିକି ଆସିଛି, ମନ ସେଥିପାଇଁ ମାନେ ଦୁଗୁଲୁ ପୁଚୁଲୁ। ଏଣେ ଠାକୁରଙ୍କ ପାଖକୁ ଯିବାର ଇଚ୍ଛା, ଏଣେ ବାଟ ଦେଖିକିରି ମାନେ ଦେଖୁନାହାନ୍ତି, ତଳେ ଆକାଶ, ଉପରେ ଆମେ। ଏଇଠି ଦେଖନ୍ତୁ ଏଇ ଜାଗାଟା କେମିତି ଲାଗୁଛି। ଆଉ ସେତେବେଳକୁ କେମିତି ଖରା, ପୁରା ତିର୍ଯ୍ୟକ ଖରା। ସେ ଏରିଆର ଆଉ ଗୋଟିଏ କଥା ହେଲା, ଯେତେବେଳେ ଖରାଟା ମାନେ ବାଦଲ ଢାଙ୍କି ଦେଉଛି, ସେତେବେଳେ ଏତେ ଶୀତ, ପୁରା ଦେହ ଦୁଲୁକେଇ ଦେଉଛି। ସେ ସ୍ୱେଟର ବି କାମ ଦେବନି, ଇଚ୍ଛା ହେବ ଆଉ ଗୋଟେ କ'ଣ ଘୋଡ଼େଇ ହେଇ ପଡ଼ିବି କି ଆଉ ଗୋଟେ କ'ଣ ପିନ୍ଧିଦେବି। ଯଦି ଖରା ଲୁଚିଗଲା, ଟିକେ ସୂର୍ଯ୍ୟ ଲୁଚିଗଲେ ତାହେଲେ ଦେହ ଦୁଲୁକେଇବ। ଯଦି ଟିକେ ସୂର୍ଯ୍ୟ ବାହାରି ଆସିବେ, ଲାଗିବ ଯେମିତି ସତେକି ଆପଣ ଖରା ପୁଇଁ ହେଉଛନ୍ତି, ଉଷୁମ ଉଷୁମ ଖରା। ସବୁଠି ବୋର୍ଡ଼ ଲାଗିଛି, ପରିବେଶକୁ ସଫା ରଖିବା ପାଇଁ ଅନୁରୋଧ କରାଯାଇଛି। କିନ୍ତୁ ଏ ପରିବେଶ ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା। ମୁଁ ଭାବୁଥିଲି ଯେ ଯାହା ହଉ ଏଠି ପରିବେଶଟା କେମିତି ଏତେ ପରିଷ୍କାର ପରିଚ୍ଛନ୍ନ ରହିଲା। କିନ୍ତୁ ଗଲାବେଳେ ଗୋଟିଏ ନିଶା, କେମିତି ଯାଇକି ଠାକୁରଙ୍କୁ ଦର୍ଶନ କରିକି ପୁଣି ଆଙ୍କ ପାଖକୁ ମୁଁ ଫେରି ଆସିବି। ସେତିକିବେଳେ ଇଏ ମୋତେ ଯାହା ଯାହା କହିଥିଲେ ମୋର ସବୁ ମନେ ପଡ଼ୁଥିଲା ଯେ ଆମର ଉତ୍ତରାଖଣ୍ଡରେ ହେଉଛି ପଞ୍ଚକେଦାର। ପଞ୍ଚକେଦାର କ'ଣ ନା ବଦ୍ରି, ଓ ଭୁଲ କହିଲି, କେଦାରନାଥ, ତୁଙ୍ଗନାଥ, କଳ୍ପେଶ୍ୱର, ଆଉ ହେଉଛି କ'ଣ କ'ଣ କହିଲି, କେଉଁଠି ଗୋଟେ ତୁଙ୍ଗନାଥ ଆଉ କଳ୍ପେଶ୍ୱର, ରୁଦ୍ରନାଥ, ମଧ୍ୟମହେଶ୍ୱର। ଏଇଟା ହେଉଛି ପାଞ୍ଚ କେଦାର। ଏଇ ପାଞ୍ଚ କେଦାରରୁ ମୋର ସୌଭାଗ୍ୟ, ମୁଁ ଏଇ ଥରକ ଯାଇକି ତିନୋଟି କେଦାର ସାରିଦେଲି। କେମିତି? ଏଇ ତ ଯାଉଛି, ଆପଣଙ୍କୁ ତୁଙ୍ଗନାଥ ଦେଖାଉଛି। ଏଠି ରହିଛି ଶିବଙ୍କର ବାହୁ। ପଞ୍ଚକେଦାର କେମିତି ସୃଷ୍ଟି ହେଲା କହିଲେ, ଯେତେବେଳେ ପଞ୍ଚୁ ପାଣ୍ଡବ ଯୁଦ୍ଧ ସାରିଲେ, ସିଏ ବ୍ୟାସଦେବଙ୍କ ପାଖକୁ ଯାଇ କହିଲେ ଯେ ଆମେ କେମିତି ଏ ଯେଉଁ ଯୁଦ୍ଧ ହେଲା, ପ୍ରିୟଜନକ ହତ୍ୟା କଲୁ, ଏଥିରୁ କେମିତି କ'ଣ ହେବ? ନା ତମେ ଯାଇକିରି ମହାଦେବଙ୍କୁ ଦେଖା କର। ମହାଦେବ କେଉଁଠି ଅଛନ୍ତି? ନା ହିମାଳୟରେ ଅଛନ୍ତି। ହିମାଳୟକୁ ଆଇଲା ବେଳକୁ ମହାଦେବ ତାଙ୍କ ସାଙ୍ଗରେ ଦେଖା ହେବାକୁ ଇଚ୍ଛା କଲେ ନାହିଁ, କିନ୍ତୁ ଭୀମ ତାଙ୍କୁ ଜାଣିପାରିଲେ ଆଉ ଯେଉଁ ପାଞ୍ଚ ଜାଗାରେ ତାଙ୍କୁ ଯାହା ଦେଖିଥିଲେ ସେଇଠି ସେଇଟା ହେଲା। ଏଇଟା ହେଉଛି ତୁଙ୍ଗନାଥ, ଏଠି ତାଙ୍କର ବାହୁ। ସେ ପାଞ୍ଚ ଜାଗାରେ ପାଞ୍ଚଟି ମନ୍ଦିର କଲେ। ଆମେ ଦେଖିଲୁ କଳ୍ପେଶ୍ୱର, ଯେଉଁଟା ତାଙ୍କର ଜଟା, ଆଉ ଏଠି ତାଙ୍କର ବାହୁ, ଆଉ କେଦାରନାଥରେ ତାଙ୍କ କୁଜ। ଏଠି ବି ବିରାଟ ଧାଡ଼ି ହେଇଥିଲା। ପହଞ୍ଚିଲା ବେଳକୁ ବହୁତ କ୍ଳାନ୍ତ ଲାଗୁଥିଲା। ମୋତେ ଲିପୁ କହିଲା, "ବୋଉ, ମୁଁ ଧାଡ଼ିରେ ଠିଆ ହେଉଛି, ତମେ ଯାଅ ପାଖରେ ବସ।" ଆଉ ଜଣିଏ ଛୋଟ ପିଲା ଏଠି, ତାଙ୍କ ମା ବାପା ସେମାନେ, ସିଏ ବି ଧାଡ଼ିରେ ଠିଆ ହେବାକୁ କଷ୍ଟ ଅନୁଭବ କରୁଥିଲା। ତାକୁ ସେମାନେ ମୋ ପାଖକୁ ପଠେଇଦେଲେ। ଏଇ ପୁଅଟି, ତାକୁ ଦେଖି ମୋ ମନ ବହୁତ ଖୁସି ହେଲା। ଘର କଥା ଟିକେ ମନେ ପଡ଼ିଗଲା। ଲିପୁ ସେଇଠି ଧାଡ଼ିରେ ଯାଉଛନ୍ତି, କାହିଁକିନା ମୁଁ ମୋର ନାତି ନାତୁଣୀ ସମସ୍ତଙ୍କୁ ମନେ ପକେଇବାକୁ ବି ସମୟ ପାଉନଥିଲି ଏଠି। କିନ୍ତୁ ସେ ପୁଅଟିକି ଦେଖିକି ପୁଣି କ୍ଷଣକ ପାଇଁ ମୋର ମନ ବ୍ୟାକୁଳ ହେଇ ଉଠିଲା। ନାତି ନାତୁଣୀଙ୍କ କଥା ମନେ ପଡ଼ିଲା। ମୁଁ ଯାଇକିରି ଯେଉଁ ବାସୁଆ ବଳଦ କାନରେ ସମସ୍ତଙ୍କ କଥା ଜଣେଇଦେଲି। ଆଉ ଧାଡ଼ିରେ ତ ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ଭିତର ଫଟୋ ତ ଆଲାଉ ନୁହେଁ। ଏଠି ତ ଠାକୁରଙ୍କର ବାହୁ, କିନ୍ତୁ କେଦାରନାଥ ପରି ଏଠି ଖୋଲା ଦର୍ଶନ ନୁହେଁ, ଟିକେ ବାଡ଼ ଦିଆହେଇଛି। ଆପଣ ବାଡ଼ ଏପଟୁ ରହିକି ଠାକୁରଙ୍କୁ ଦର୍ଶନ କରିବେ। ସେଇ ଏକା ଶୈଳୀର ଭୋଗ, ସେଇ ସବୁ ସେଇ ଏକା ଶୈଳୀର ବି ମନ୍ଦିର ଆପଣ ଦେଖନ୍ତୁ। କିନ୍ତୁ ଏଠି ଯେହେତୁ ସବୁଆଡ଼େ ଆଉ କେତେଟା ଦିନ ପରେ ଏଠି ବରଫ ପଡ଼ିଯିବ। ମୁଁ ଯାଇଥିଲି ସେପ୍ଟେମ୍ବର 30ରେ, 11 ତାରିଖର ଭିଡ଼ିଓ ଆମେ ଦେଖିଲା ବେଳକୁ ସେଠି ପୁରା ବରଫରେ ଧଳା ହେଇଯାଇଥିଲା। ଆଉ ଆମର ଯେ ଡ୍ରାଇଭର ଭାଇ କହୁଥିଲେ, ଆମେ ଟିକେ ଚୋକ୍ତାରେ ତ ଗାଡ଼ି ରହିଲା, ମାନେ ଠିକ୍ ତଳଟା, ଯେଉଁ ପାହାଡ଼କୁ ଚଢ଼ିଗଲେ ତୁଙ୍ଗନାଥ, ସେ ତଳ ଜାଗାଟା ହେଉଛି ଚୋକ୍ତା। ଏସବୁ ଅଚିହ୍ନା ଲୋକ, କିନ୍ତୁ ସେଠି ସମସ୍ତଙ୍କର ବ୍ୟବହାର ବହୁତ ଭଲ। ଆମେ ସେଠୁ ଫେରିଲୁ। ମନ୍ଦିରକୁ ପଶିଲା ବେଳକୁ ବି ବହୁତ ଦୋକାନ ପତ୍ର ଅଛି, ଭୋଗରାଗ ବିକ୍ରି ହେଉଛି, ଯେମିତି ସାଧାରଣ ମନ୍ଦିର ପୂର୍ବରୁ ହୁଏ। ସେ ସବୁ ସାରିକିରି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଫେରିଲୁ। ଫେରିଲା ବେଳକୁ ବି ସେମିତି ଛାଇ ଖରା, ପାହାଡ଼ ଆକାଶ ସବୁ ଏକାକାର। ମନ ତ ପୁରା କହିଲି, ମୋ ମନର ଅବସ୍ଥା ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିପାରୁନି। ଏବେ ବି ଯେତେବେଳେ ମୁଁ ଭାବୁଛି, ଦେଖନ୍ତୁ, ଆକାଶ ରହିଲାଣି ତଳେ, ଆମେ ପାହାଡ଼ରେ ରହିଲୁଣି ଉପରେ। ଏସବୁ ଭାବନା, ଆଖିର ଯେଉଁ ସାମର୍ଥ୍ୟ, ସେଇଟା ଦୁନିଆର କୌଣସି ଲେନ୍ସରେ ନାହିଁ। ଯଦିଓ ମୁଁ ଫୋନ୍ରେ ହିଁ ସବୁ କରିଛି, ମୁଁ କହୁନି ଯେ ମୁଁ ବହୁତ ଦାମିକା ଫୋନ୍ରେ ଫଟୋ ଉଠେଇକି ଆପଣମାନଙ୍କୁ ଦେଖେଇଛି, କିନ୍ତୁ ମୁଁ ଏକଥା କହୁଛି ଯେ ଯେତେ ଦାମିକା ଫୋନ୍ରେ ଉଠେଇଲେ ବି ଆପଣ ସେଠିକି ଗଲେ ଯାହା ଅନୁଭବ କରିବେ, କହିଲେ କି ଦେଖିଲେ କେବେ ହେଲେ ସେ ଅନୁଭବ ଆସିବ ନାହିଁ। ମୁଁ ସେଇଠି ପହଞ୍ଚିକିରି ଭାବୁଥିଲି, ଯେଉଁ ଏତେ ବଡ଼ ବଡ଼ ପଦ ପଦବୀ ଛାଡ଼ିକି ଲୋକମାନେ ସନ୍ନ୍ୟାସୀ ହେଇଯାଉଛନ୍ତି, ଗୃହତ୍ୟାଗ କରୁଛନ୍ତି, ଏଇଗୁଡ଼ା ସମ୍ଭବ ହେଉଛି ଏଇ ଯେଉଁ ପ୍ରକୃତିର ବୈଚିତ୍ର୍ୟ, ତାର ସୌନ୍ଦର୍ଯ୍ୟ, ଆଉ ସେଇ ସବୁ ହିଁ ମଣିଷକୁ ଗୋଟେ ଅଲଗା ଭାବନାରେ ବୁଡ଼େଇ ଦେଉଛି। ଆଉ ସେଇଠି ହିଁ ମଣିଷ ସମ୍ମୋହିତ ହେଇକିରି ଏ ସାଂସାରିକ ମାୟାକୁ ଛାଡ଼ି ଦେଉଛି। ମୁଁ ଯେତେବେଳେ ଗଲି ସେମିତି ଭାବାବେଗରେ ଗଲି, ଯେତେବେଳେ ଫେରିଲି ଆହୁରି ଭାବପ୍ରବଣ ଲାଗୁଥିଲା ଯେ ଏ ଜୀବନ କାଳରେ ମୁଁ କ'ଣ ଏମିତି ଦୃଶ୍ୟ ଆଉ କେବେ ଦେଖିପାରିବି ବା ଏଠିକି ଆସିପାରିବି। ତଥାପି ମୁଁ ତାଙ୍କୁ ପ୍ରାର୍ଥନା କରିକି ଆସିଛି, ଆମ ଭାଗ୍ୟରେ ଥିଲେ ଆମେ ଦିହେଁ ଆସିବୁ, ତଥାପି ମୁଁ ପଛେ ନ ଆସେ, ଇଏ ଗୋଟିଏ ଥର ଆସିକିରି କେମିତି ଦର୍ଶନ କରିକି ଯାଆନ୍ତୁ। ସେଠି ଆପଣଙ୍କୁ ଏପଟ କଥା କହିଲା ବେଳକୁ ସିଆଡ଼େ କ'ଣ ଗୋଟେ ଦୃଶ୍ୟ ଗଲା ବୋଧେ, ପିଲାମାନେ ସବୁ ଗୋଟଉଥିଲେ ପ୍ଲାଷ୍ଟିକ୍ ବୋତଲ। ଦେଖନ୍ତୁ, ସେ ଯେଉଁ ଘାସ ଗାଲିଚା ହେଇଛି, ଏଠି କିଛି ପଡ଼ି ଫଡ଼ି ଯିବାର ଭୟ ନାହିଁ। ସେ ଘାସ ଗାଲିଚାରେ ଲୋକମାନେ ବସି ଭଲ ମନ୍ଦ ଟିକେ ପାଟିରେ ପକାଉଥାନ୍ତି, ଫଟୋ ଉଠାଉଥାନ୍ତି, ବୁଲୁଥାନ୍ତି। ଭାରି ସୁନ୍ଦର ଜାଗା। ହେଲେ ଏ ଜାଗାଟି ଏତେ ସୁନ୍ଦର କେମିତି ହେଲା? ଆମେ ଫେରିଲା ବେଳକୁ ଦେଖିଲୁ ସମାନ ପ୍ରକାରର ଡ୍ରେସ୍ ପିନ୍ଧିକିରି ପିଲାମାନେ ସବୁ। ଏ ଦେଖୁନାହାନ୍ତି, ସବୁଆଡ଼ ସଫା, କେଉଁଠି ଗୋଟେ ସେମିତି ଅପରିଷ୍କାର ନାହିଁ। ଏଇ ଯେଉଁ ଟିକେ ଟିକେ ଧଳା ଦେଖାଯାଉଛି, ଜରି ଫରି ପଡ଼ିଛି, ୟାକୁ ସବୁ ଦେଖନ୍ତୁ, ସେଇ କଲେଜର ପିଲାମାନେ ଆସିକିରି, ସେ କଲେଜ ହେଉଛି ଓହୋ, ଆଗ ଏଇଟା ପଡ଼ିଗଲା। ମୁଁ ଏଠି ଗୋଟେ ଫୁଲ, ଏଇ ଯେଉଁ ଧଳା ଫୁଲ ପଡ଼ିଲା, ମୁଁ ସେଇ ଘୋଡ଼ା ସବାରି ଭାଇଙ୍କି କହିଲି, ମୁଁ କହିଲି ଟିକେ ରଖିବ, ମୁଁ ଟିକେ ସେ ଫୁଲର ଫଟୋ ନେବି। ସେ କହିଲେ, ଏଇନେ କ'ଣ ଫୁଲ ଦେଖୁଛ? ସେଇ ଯେଉଁ ବଡ଼ ବଡ଼ ଗଛ ସବୁ ରହିଛି, ମାନେ ଯେଉଁ ବୁଦାଳିଆ ବୁଦାଳିଆ ଗଛ, ଆପଣ ଲକ୍ଷ୍ୟ କରିବେ, ଗୋଟେ ଭିଡ଼ିଓରେ ବି ମୋର ଅଛି, ସେଇ ବୁଦାଳିଆ ବୁଦାଳିଆ ଗଛରେ କାଳେ ବହୁତ ସୁନ୍ଦର ଗୋଲାପି ଗୋଲାପି ଫୁଲ ଫୁଟେ। କିନ୍ତୁ ଏଠି ଏଗୁଡ଼ା କେବଳ ଧଳା ଫୁଲ ଫୁଟିଥିଲା। ମୁଁ ସେ ମନ୍ଦିର ପାଖରେ ବି ଗୋଟେ ଭିଡ଼ିଓ କରିଥିଲି, ସେଥିରେ ବି ଧଳା ଫୁଲ ଫୁଟିଥିଲା। ଯାହା ହଉ, ସେ ଘୋଡ଼ା ସବାର ଭାଇ ଟିକେ ଫୋନ୍ ଘୋଡ଼ା ରଖିଲେ ବୋଲି ମୁଁ ନିଜେ ସେ ଧଳା ଫୁଲ ପାଖେ ଟିକେ ଫଟୋ ଉଠେଇଲି। ଆଉ ଲିପୁ ତ ମୋ ଆଗେ ଆଗେ ଯାଉଥିଲେ। ଭିଡ଼ିଓ ତକ ସମ୍ଭବ ହେଇଛି ଲିପୁ ଯୋଗୁଁ।
ହେଲେ କେଦାରନାଥରେ ଯେମିତି ଭିଡ଼ିଓ ଫୋନ୍ କାଢ଼ିବାକୁ, କଥା ହେବାକୁ, ଭିଡ଼ିଓ କରିବାକୁ ଭୟ ଲାଗୁଥିଲା, ଏଠି ସେମିତି ଭୟ ନାହିଁ। ଦେଖୁନାହାନ୍ତି, ଘୋଡ଼ାବାଲା ଭାଇ ରହିଲେଣି ସେଠି। ଘୋଡ଼ା ପାଣି ପିଇବ ବୋଲି ଆସି ଏଠି ପଶିଲାଣି। ମୋତେ ବି ଏତେ ଭୟ ଲାଗୁନଥିଲା। ଆଉ ଏଇ ଯେଉଁ ଝିଅମାନେ, ଏଇ ଯେଉଁ କି ମାନେ ଯୁବକ ଯୁବତୀମାନେ ସବୁ ଦେଖନ୍ତୁ, କେତେ କେତେ ପ୍ଲାଷ୍ଟିକ୍ ଜିନିଷ ସବୁ ଗୋଟେଉଛନ୍ତି। ମୁଁ ସେଇଠୁ ସେ ଘୋଡ଼ା ପାଣି ପିଇଲା ବେଳେ ଲିପୁକୁ କହିଲି, ମୁଁ କହିଲି, ବାପା, ଏମାନେ ନିଶ୍ଚୟ କୌଣସି ଅନୁଷ୍ଠାନ ତରଫରୁ ଆସିକି ଏ ଜାଗାକୁ ସଫେଇ କରୁଛନ୍ତି, ତମେ ଟିକେ ତାଙ୍କ କଥା ବୁଝିବ। ସତକୁ ସତ ମୁଁ ଏଠି ଜମା ସାଉଣ୍ଡ କାଟିନି, ଆପଣମାନେ ଶୁଣିପାରିବେ। ସତକୁ ସତ ଲିପୁ ତାଙ୍କୁ ପଚାରିଲା। ଏମାନେ ଚମୋଲି ଜିଲ୍ଲାର ଗୋପେଶ୍ୱର କଲେଜର ପିଲା। ସେମାନେ ମାସକୁ ଗୋଟିଏ ଦିନ ଏଠିକି ଆସନ୍ତି ଆଉ ବିଭିନ୍ନ କଲେଜରୁ ସେମିତି ଗୋଟେ ଗୋଟେ ଦିନ ଏ ଜାଗା ସଫା କରିବା ପାଇଁ ଆସନ୍ତି। ସେଇଥିପାଇଁ ଏ ଜାଗା ଏତେ ସୁନ୍ଦର ହେଇକି ରହିଛି। ଏଇ ଜିନିଷଟି ଯଦି ଆମେମାନେ ଗ୍ରହଣ କରନ୍ତେ ବା ଆମ ଓଡ଼ିଶାରେ କ'ଣ ଭଲ ଜାଗା ନାହାନ୍ତି ନା? ଜଗନ୍ନାଥ କ'ଣ ଦେବତା ନୁହନ୍ତି? ଆଉ ଜଗନ୍ନାଥ ଧାମଠୁ ଆଉ କ'ଣ କେଉଁ ଧାମ ବଡ଼? ସବୁ ଧାମରେ ଭଗବାନ ଅଛନ୍ତି। ଯେଉଁଠି ଆମେ ଭକ୍ତିରେ ଡାକିବା, ସେ ଶୁଣିବେ। ସବୁ ଧାମ ଆମର ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। କିନ୍ତୁ ଏଇଭଳି ଯଦି ସବୁ କଲେଜ ପିଲାମାନଙ୍କର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଦିନ କରିଦେଲେ, କାହାରି କଲେଜ ଉପରେ ବି ଚାପ ପଡ଼ିବନି, କାହାରି ପାଠରେ କ୍ଷତି ହେବନି, କାହାରି କିଛି ହେବନି। ପିଲାମାନଙ୍କ ମନରେ ବି ଗୋଟେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବା ନିଜ ଅଞ୍ଚଳ ପ୍ରତି ଗୋଟେ ମମତା ଆସିବ। ଦେଖୁନାହାନ୍ତି, ଏଇଠି ଏ ଜାଗା ଉଚ୍ଚ, ପାହାଡ଼ ହେଲାଣି ନୀଚ, ଏ ଆକାଶ ହେଲାଣି ନୀଚ। ହଁ, ଏଇ ଯେଉଁ ଗଛ ଗୁଡ଼ା, ସେଇଥିରେ କ'ଣ ଗୋଲାପି ଗୋଲାପି ଫୁଲ କାଳେ ଫୁଟେ। ଏ ତ କେତେ ଆକାଶ ଏଇନା ନୀଳ, ସେଇ ସାଙ୍ଗେ ସାଙ୍ଗେ ପୁଣି ବାଦଲ ମାଡ଼ି ଆସୁଛି। ଏମିତି ସବୁ ବୈଚିତ୍ର୍ୟ। ମୋତେ ଲାଗୁଥିଲା ଯେମିତି ପ୍ରତି ମୁହୂର୍ତ୍ତରେ ଛଅ ଋତୁ ଯାଉଛନ୍ତି ଆଉ ଆସୁଛନ୍ତି। କିନ୍ତୁ ସୌଭାଗ୍ୟ ଯେ ଆମ ଉପରେ ବର୍ଷା ହେଇନି। ବର୍ଷା ହେଇଥିଲେ ଆମେ ବହୁତ ହଇରାଣ ହେଇଥାନ୍ତୁ। ଆମେ କିଛି ବି ଜିନିଷ ନେଇନଥିଲୁ। ଆମେ ଭାରି ମାନସିକ ଚାପରେ ଯାଇଥିଲୁ, ଯେହେତୁ ଏ ତଳେ ରହିଥିଲୁ ବୋଲି। କିନ୍ତୁ ବହୁତ ଭଲରେ ଭଲରେ ବହୁତ କମ୍ ସମୟରେ ଆମେ ପ୍ରାୟ ବୋଧେ ଯିବାକୁ ଲାଗିଲା 2 ଘଣ୍ଟା, ଦେଢ଼ ଘଣ୍ଟା, ଆଉ ଫେରିବାକୁ ଘଣ୍ଟାଟିଏ। ଆମେ ମନ୍ଦିର ପାଖରେ ସେ ଅଧଘଣ୍ଟେ ରହିଥିବୁ ଏଇଥିପାଇଁ ଯେ ଧାଡ଼ି ହେଇଥିଲା ବୋଲି। କିନ୍ତୁ ଯେହେତୁ ଆମ ଭିତରୁ ଜଣେ ଯାଇନାହାନ୍ତି, ଆମେ ଟିକେ କୁଆଡ଼େ ଦେଖିବା କି କ'ଣ କରିବା, ସେଇଟା ଆମ ମନରେ ହିଁ ନଥିଲା। ଆମେ ଖାଲି କେମିତି ଯିବୁ ଆସିବୁ, ସେଇଟା ହିଁ ଆମ ମନରେ ଥିଲା। ଏଠି ସବୁ ଦୋକାନ ବି ଅଛି। ଆଉ ସେଇଠି ଆଉ ଗୋଟେ ଜାଗା ବି ଅଛି, ଯେଉଁଠିକି ରାମଚନ୍ଦ୍ର ରାବଣକୁ ବଧ କଲା ପରେ ଆସିକି ସେଇଠି ଧ୍ୟାନ କରିଥିଲେ। ସେଇଟା ସେଇଠୁ ଗୋଟିଏ ମାତ୍ର କିଲୋମିଟର। ଆଉ କିନ୍ତୁ ଆମେ ସେଠିକି ବି ଆଉ, ଚନ୍ଦ୍ରଶିଳା ସେ ଜାଗାର ନାଁ, ଆମେ ଆଉ ସେଠିକି ଗଲୁନି। ସେଠିକି ବି ଘୋଡ଼ାରେ ବି ଆପଣ ଯାଇପାରିବେ ଆଉ ଚାଲିକିରି ବି ଯାଇପାରିବେ। ଆପଣ ଘୋଡ଼ାରେ ଯିବେ କି ଚାଲିକି ଯିବେ, ମୋ ପାଇଁ ସେଇଟା ବଡ଼ କଥା ନୁହେଁ। କିନ୍ତୁ ଏ ଚର୍ମ ନେତ୍ରରେ ଜୀବନରେ ଥରେ ଏଇ ଦେଖନ୍ତୁ କେମିତି ଅନ୍ଧି ସନ୍ଧିରୁ ସେମାନେ କେତେ ଆନ୍ତରିକତାରେ ମଇଳା କାଢ଼ୁଛନ୍ତି, ସଫା କରୁଛନ୍ତି। ଏମିତିକି ଯିଏ ଅଧା ପିଇକି ପାଣି ବୋତଲ ବି ଫୋପାଡ଼ି ଦେଇଛନ୍ତି, ସେ ପାଣିକି ଢାଳିକି ସେମାନେ ସେ ବୋତଲ ଫୋତଲ ସବୁ ଗୋଟେଇକି ନେଇଛନ୍ତି। ହଁ, ମୁଁ ଆପଣମାନଙ୍କୁ ଯେଉଁ କଥା କହୁଥିଲି, ପ୍ରକୃତି ହିଁ ଭଗବାନ। ପ୍ରକୃତି ଶାନ୍ତ ରହିଲେ ଆମେ ଶାନ୍ତ ରହିବା। ପ୍ରକୃତି ସ୍ୱଚ୍ଛ ରହିଲେ ଆମ ଜୀବନ ସୁସ୍ଥ ରହିବ। ୟାଠୁ ବଡ଼ କଥା ମୋତେ ଆଉ କିଛି ଶିକ୍ଷା ସେଠି, ମୁଁ ସବୁଠୁ ବଡ଼ ଶିକ୍ଷା ଏଇଟା ହିଁ ପାଇଲି। ମୁଁ ଭାବିଲି ଯେ ଏଇ ପିଲାମାନେ ଯେଉଁ ସଫା କରୁଛନ୍ତି, ଏଇଟା ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଏହାକୁ ବହୁଳ ଭାବରେ ମାନେ କ'ଣ ସେୟାର କରନ୍ତୁ, ସମସ୍ତଙ୍କୁ ପଠାନ୍ତୁ। ଆମ ଓଡ଼ିଶାରେ ବି ଯେତେ ପର୍ଯ୍ୟଟନ ସ୍ଥଳୀ, ଯେତେ ଭଗବାନଙ୍କ ଜାଗା ଅଛି, ଆମେ ବି କେମିତି ଏଇଭଳି ତାକୁ ସଫା ରଖିବା। ବାଟ ପ୍ରାୟ ସରି ସରି ଆସିଲାଣି। ଯେତେ ବାଟ ସରି ଆସୁଛି, ମୋ ମନ ସେତେ ବ୍ୟାକୁଳ ଲାଗୁଥିଲା। ଦୁଇ ପ୍ରକାର ବ୍ୟାକୁଳତା ମୋର ହେଉଥିଲା। ଗୋଟିଏ, ଆଙ୍କ ପାଖରେ ନିରାପଦରେ ପହଞ୍ଚିବି, ଏ ସିନା ଆମକୁ ଛାଡ଼ି ଦେଇଛନ୍ତି, ଭିତରେ ଗୁଣି ହେଉଥିବେ। କେବଳ ଏଇଠି ମୁଁ ଜାଣିଲି, ଫୋନ୍ କିନ୍ତୁ ଲାଗୁନଥିଲା, ରିଙ୍ଗ ଆସୁଥିଲା, ହେଲେ ମୁଁ ଯେତେବେଳେ କାହାକୁ ଗୋଟେ ଫୋନ୍ କରୁଥିଲି, ସେ ଫୋନ୍ କିନ୍ତୁ ଆସୁନଥିଲା। ଏଇଠି କେଉଁଠି ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଜଣେ ମା ତାଙ୍କ ଛୁଆକୁ ବି ଧରିକି ଯାଇଛନ୍ତି। ମୁଁ ସେ ଭିଡ଼ିଓଟା ଏଇଥିପାଇଁ କରିଥିଲି ଯେ ଏ ବାଟଟା ଚଢ଼ିବାଟା କାହିଁକି କେଜାଣି ଏତେ କଷ୍ଟ ଲାଗୁନଥିଲା। ଆଉ ତେଣୁ ଆପଣମାନେ ଯିଏ ଚାହିଁବେ, ଯଦି ଭଲରେ ପ୍ଲାନ୍ କରିବେ। ଏଇଟା ଆମର ପ୍ଲାନ୍ରେ ନଥିଲା, କିନ୍ତୁ ଦୈବ କୃପା ଆଉ ଆଙ୍କର ହିମାଳୟକୁ ନେଇକିରି ଅନୁଭୂତି ବା ଜ୍ଞାନ ଯୋଗୁଁ ଆମେ ଏଇ ଜାଗାଟି ଦେଖିଲୁ। ଆପଣମାନେ ପ୍ଲାନ୍ କରିକି ଯାଆନ୍ତୁ। ଏଠି ଯଦି ଗୋଟିଏ ରାତି, ଏଇଠି କ'ଣ ସବୁ ପଶୁପକ୍ଷୀ ଅଛନ୍ତି ବୋର୍ଡ଼ ଲାଗିଛି, କିନ୍ତୁ ଆମେ କିଛି ଚଢ଼େଇ ଚିରୁଗୁଣି ପଶୁପକ୍ଷୀ ଦେଖିନୁ। ଆପଣମାନେ ରହିବାର ଯୋଜନା କରିକି ଯଦି ଯିବେ, ଅତି ଆନନ୍ଦ ଭାବରେ ଏ ଜାଗାକୁ ଯାଇକି ଆସିପାରିବେ।
ଆଉ ସବୁ ତ ଆପଣ ଟ୍ରେନରେ ଯିବେ। ମୁଁ ଟ୍ରେନ୍ କଥା କହୁଛି, ଉଡ଼ାଜାହାଜ କଥା ମୁଁ କହିପାରିବିନି। ଆପଣ ଟ୍ରେନରେ ହରିଦ୍ୱାର ଯାଇକିରି ସେଠୁ ଟ୍ୟାକ୍ସି, ବସ୍ ସବୁ ସୁବିଧା, କିଛି ଅସୁବିଧା ନାହିଁ। ଆପଣ ଯାଇକି ଦେଖିପାରିବେ। ଖର୍ଚ୍ଚ ବି ସେମିତି କିଛି ବହୁତ ନୁହଁ। କିନ୍ତୁ ଏଭଳି ରମଣୀୟ ଜାଗା ନିହାତି ଦେଖିବା କଥା। ତାହେଲେ ହିଁ ଆପଣମାନେ ଉପଲବ୍ଧି କରିବେ ଯେ ପ୍ରକୃତି ହିଁ ଭଗବାନ, ଭଗବାନ ହିଁ ପ୍ରକୃତି, ଆଉ ତାର ସୁରକ୍ଷା ଆମ ସବୁ ମଣିଷମାନଙ୍କର ଏକମାତ୍ର କର୍ତ୍ତବ୍ୟ। ଆମେ ଯଦି ପ୍ରକୃତିର ସୁରକ୍ଷା ନ କରିବା, ଭଗବାନ ଆମ ଉପରେ ଅସନ୍ତୁଷ୍ଟ ହେବେ ଆଉ ଆମର ଜୀବନ ହିଁ ଆମକୁ ବୋଝ ହେଇଯିବ, ଜୀବନ ବିପନ୍ନ ହେଇଯିବ। ଏଇଠି ଏଇ ଗଛ ଗୁଡ଼ାକ କଥା ବି ମୁଁ କହୁଥିଲି। ଏଇ ଗଛ ବହୁତ ପରିମାଣରେ ଥିଲା ଆଉ କିନ୍ତୁ ଫୁଲ ନଥିଲା। ହେଲେ ଆମେ ଯେଉଁ ଋତୁରେ ଯାଇଥିଲୁ, ସେପ୍ଟେମ୍ବରର ଶେଷ ଭାଗରେ, ପାଗ ଆମକୁ ବହୁତ ଅନୁକୂଳ ଥିଲା ଆଉ ଆମେ ବହୁତ ଆନନ୍ଦରେ ସବୁ ବୁଲାବୁଲି କରିକି ଆସିଲୁ। ପହଞ୍ଚିଲା ପରେ ମୁଁ ଦେଖିଲି, ଏଇଟା ହେଉଛି ଶେଷ, ମାନେ ଠିକ୍ ଆରମ୍ଭ ବେଳକୁ ଏଇ ଜଙ୍ଗଲ ଏପଟ ସାଇଡ଼କୁ ଟିକେ ଖାଲୁଆ, ନହେଲେ ଆଉ ତ ସବୁ ତ ଘାସ ଗାଲିଚା, ଆଉ କିଛି ଭୟ କଲା ଭଳିଆ ଜାଗା ନୁହେଁ ବା ବିପଦ ସଂକୁଳ ମନେ ହେଲା ନାହିଁ। ମୋତେ ତ ଆଦୌ ବିପଦ ସଂକୁଳ ଲାଗିଲା ନାହିଁ ତୁଙ୍ଗନାଥ। ଜୀବନରେ ଏଭଳି ଗୋଟେ ସ୍ଥାନ ଦେଖିକି ମୁଁ ନିଜକୁ ଧନ୍ୟ ମନେ କଲି। ସେଇଥିପାଇଁ ଆଜି କାର୍ତ୍ତିକ ମାସର ସୋମବାରରେ ମୁଁ ଏ ଭିଡ଼ିଓଟିକୁ ମୋ ଚ୍ୟାନେଲରେ ପ୍ରସାରଣ କରିଥିବାରୁ ନିଜକୁ ବି ଧନ୍ୟ ମନେ କରୁଛି। ତଳକୁ ଓହ୍ଲେଇକି ଆସିଲି, ତାଙ୍କୁ ଟିକେ ସୁସ୍ଥ ଲାଗୁଥିଲା, ସେ ବହୁତ ସୁସ୍ଥ ଥିଲେ, ବହୁତ ଖୁସି ହେଲେ। ମୁଁ ଭୋଗ ପାଦୁକ ସବୁ ଆଣିଥିଲି, ତାଙ୍କୁ ଦେଲି। ଆଉ ସବୁ ଯେତେ ଭିଡ଼ିଓ କରିଥିଲି, ମୁଁ କହିଲି ତୁମେ ବସିକି ଗାଡ଼ିରେ ଆଗ ଏସବୁ ଦେଖ। ଆଉ ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ସେଇଠି ଏତେ ଉପରେ ଯାହା ଫୁଲ ତ ଦେଖିଥିଲି ଦେଖିଥିଲି, ସେଇଠି ଆସିକି ଦେଖିଲି ଯେ ଭାରି ସୁନ୍ଦର ଗୋଟିଏ ଫୁଲ। ହଁ, ଆପଣଙ୍କୁ ଦେଖେଇନି ମୁଁ ଗଲାବେଳେ। ଏଇଠି ପ୍ରଣାମ କରନ୍ତୁ। ଏଇଟା ହେଉଛି ତୁଙ୍ଗନାଥର ପ୍ରବେଶ ଦ୍ୱାର। ମୁଁ ଗଲାବେଳେ ଏ ଫଟୋ ଉଠେଇଛି, କିନ୍ତୁ ଆଉ ଆପଣମାନଙ୍କୁ ଦେଇପାରିନି। ତଳେ ଯେଉଁଠି ଗାଡ଼ି ଥିଲା, ଏଇ ହଳଦିଆ ଫୁଲ ଫୁଟିଥିଲା। ମୁଁ ଆଙ୍କୁ ଡାକିଲି, ଆମେ ତ ସାଙ୍ଗ ହେଇକି ଯାଇପାରିଲେନି। ମୁଁ ପ୍ରାର୍ଥନା କରୁଛି, ଏ ଜନ୍ମରେ ବି ନ ହଉ, କେଉଁ ଜନ୍ମରେ ହେଲେ ଆମେ ସାଙ୍ଗ ହେଇକି ଆସିକି ଏଠି ଦର୍ଶନ କରିବା ଆଉ ସାଙ୍ଗ ହେଇକି ଟିକେ ଫଟୋ ଉଠେଇଦେବା ବୋଲି ଏ ଫଟୋ ଉଠେଇଥିଲି।